ବାଇକ୍ ଷ୍ଟାଣ୍ଡ ଆଉ ମୋ ଅଫିସଟା ରହିଲା ସେପଟେ ହେଲା। ତ ମୁଁ ଷ୍ଟେଜର ଠିକ୍ ବ୍ୟାକ୍ ସାଇଡ଼ରୁ ହିଁ ଆସିଲି। ଓକେ।
ଆପଣମାନେ ଦେଖିପାରୁଥିବେ ମୋର ଦୁଇ ସ୍କ୍ରିନ୍ ବାଲା ଭିଡ଼ିଓ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ସାମ୍ନାରେ ପଡ଼ିଛି ଶିଶିର ସରସର ଷ୍ଟେଜ୍, ଆଉ ସାଇଡ଼୍ରେ ଅଛି ପିଲାମାନଙ୍କ ପାଇଁ ମାନେ ଚାଇଲ୍ଡ ଲ୍ୟାଣ୍ଡ କରିଦିଆହେଇଛି, ମାନେ ବହୁତ ସାରା ଖେଳନା ଆଇଟମ୍ ରଖାହେଇଛି। ଦେଖନ୍ତୁ, ମୁଁ ଯାଉଛି ସିଆଡ଼କୁ, ଦେଖିପାରିବେ। ଦେଖନ୍ତୁ, ଛୋଟ ଛୋଟ ଯେଉଁ ରିମୋଟ୍ କଣ୍ଟ୍ରୋଲ କାର୍ ସବୁ ବୁଲେ ନା, ତା ଦେହରେ ପିଲା ବସିକି ବୁଲନ୍ତି, ସେଇ ସବୁ ଆସିଛି। ଦେଖନ୍ତୁ, ଗୋଟେ ଥାର୍ ଗଲାଣି, ତା ପାଖରେ ଆଉ ଗୋଟେ ଥାର୍। ହଁ, ତ ଏଇ ଛୋଟ ଛୁଆଙ୍କ ପାଇଁ ଏଗୁଡ଼ା ସବୁ ଆୟୋଜନ କରାହେଇଛି। ଆଉ ଏଇଠି କିଛି ପ୍ରଜାପତିର ଡିଜାଇନ ଟଙ୍ଗା ହେଇଛି, ମାନେ ଦେଖିପାରୁଥିବେ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ବାକି ଦେଖିବା କ'ଣ ପ୍ରୋଗ୍ରାମ ଚାଲିଛି, କାରଣ ଦେଖନ୍ତୁ ବହୁତ ସାରା ସେଲିବ୍ରିଟିଜ୍ ବି ମଧ୍ୟ ଆସୁଛନ୍ତି ଏଠି ଭିଡ଼ିଓ ବନେଇବା ପାଇଁ, ରିଲ୍ ବନେଇବା ପାଇଁ। ତାହେଲେ ବି ଆମେ ଦେଖିବା କ'ଣ ଚାଲିଛି କ'ଣ ନାହିଁ। ଦେଖନ୍ତୁ, ବହୁତ ସାରା ଛୋଟ ଛୋଟ ଛୁଆ ବି ବୁଲୁଛନ୍ତି। ଆଉ ଦେଖନ୍ତୁ, ପୁରା ସ୍କ୍ରିନ୍ରେ ମୁଁ ଆପଣଙ୍କ ପାଇଁ ଚାଇଲ୍ଡ ଲ୍ୟାଣ୍ଡର ଭିଡ଼ିଓ ଦେଖାଉଛି। ତ ଦେଖନ୍ତୁ, ଏଠି ଗୋଟେ ଜିପ୍ ବୁଲୁଛି, ତା ସେପଟକୁ ଦେଖନ୍ତୁ କେତେ ସାରା ଅଛି। ପିଲା ବହୁତ କମ୍ ଅଛନ୍ତି, ମାନେ ଯେଉଁମାନେ ପିଲା ଅଛନ୍ତି ସେମାନଙ୍କ ପାଇଁ ଆକ୍ଚୁଆଲି ଏଇଟା କରାହେଇଛି।
ସେଇ ପାର୍କ ଛୋଟ ଛୁଆଙ୍କ ପାଇଁ। ଆଉ
କିନ୍ତୁ ଗୋଟେ କଥା ଡାଉଟ୍ରେ ଅଛି, ଏଠି ଯେଉଁ ପାର୍କିଂ ବ୍ୟବସ୍ଥା ୟା ଭିତରେ କୁଆଡ଼େ କରାହେଇଛି।
ସେଇଟା ହେଉଛି ମୋ
ଆଉ ସେଇଟା ଯେଉଁ ଦେଖୁଛନ୍ତି ନଡ଼ିଆ ଗଛଟା, ସେଇଠି ମୋ ଅଫିସଟା ହେଲା।
ଗାଡ଼ି ପଳେଇଗଲା, ପଳେଇ ଆଇଲି। ଆଉ
ତ ଏପଟେ ଷ୍ଟେଜ୍ ପଡ଼ିଛି, ତାମାନେ ମୁଁ ପୁରା ପ୍ରୋଗ୍ରାମଟା ଅଫିସରେ ବସିକି ମଧ୍ୟ ଶୁଣିପାରୁଛି, ବୁଝିପାରିଲେ ତ? ତ ଏଇଟା ଆମର ଚାଲିଛି ଏବେ ଓଡ଼ିଶୀ ପ୍ରୋଗ୍ରାମ। ଆଉ ଦେଖିପାରୁଥିବେ ଚେୟାର ପୁରା ଫାଙ୍କା ଅଛି, ମାନେ ସାଙ୍ଗେ ସାଙ୍ଗକୁ ଗହଳି ଏତେ ବି ନାହିଁ, ଏତେ ବି ଯାହା ବି ଗହଳି ଅଛି ଚଳିବ, ପୁରା ବହୁତ ସାରା ଗହଳି ହେଇଗଲା ଭଳିଆ ଲାଗୁଛି। ତ ଏବେ ଆମେ ଯିବା ଆଗକୁ ଆଗକୁ କ'ଣ ଅଛି ସବୁ ଦେଖିବା, ରାଇଟ୍। ଦେଖନ୍ତୁ, ମୁଁ ଏବେ ଏବେ ଯାଉଛି, ମୋ ଆଗରେ ଦେଖିବାକୁ ପାଇଲି ଯେ ବାଲୁକା କଳାର ସାମ୍ନାରେ ଅଛି। ତ ମୁଁ ସାଙ୍ଗେ ସାଙ୍ଗେ ଚାଲିଲି ବାଲୁକା କଳା ପାଖକୁ। ତ ଦେଖିବା ଚାଲନ୍ତୁ ବାଲୁକା କଳା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, କ'ଣ ସଜା ହେଇଛି ବି, କ'ଣ ହେଇଛି, ଡିଜାଇନ୍ ହେଇଛି, ଚାଲନ୍ତୁ ଦେଖିକି ଆସିବା ହେଲା।
ତ ଏଇଟା ହେଉଛି ବାଲୁକା କଳା ପ୍ରଦର୍ଶନୀ। ଓକେ, ଲେଖା ତ ହେଇଛି ବାଲୁକା କଳା ପ୍ରଦର୍ଶନୀ, ଦେଖିପାରୁଥିବେ। ଦେଖିବା କ'ଣ ହେଇଛି ସେଠି। ବାଲୁକା କଳା ଶିଶିର ସରସର ପଡ଼ିଛି। ଏଇଟା ରାମେଶ୍ୱର ବରବାଦ। ସବୁଠୁ ଆକର୍ଷଣୀୟ ହେଇଛି ଷ୍ଟେଜଟା, ଆଉ ସାଉଣ୍ଡ ପ୍ୟାକେଜିଂ ବି ବହୁତ ଭଲ ଅଛି, ମାନେ ସାମ୍ନାରେ ଠିଆ ହେଲେ ବି ଅଡ଼ିଓଟା ପୁରା କ୍ଲିଅର ଆସୁଛି। ସେମ୍ ଶିଶିର ସରସର ସେପଟେ ରହିଲା ଫୁଡ କୋର୍ଟ। ଆପଣ ଯେଉଁ ଲାଇଟ୍ ଗେଟ୍ ଗୁଡ଼ା ଦେଖାଯାଉଛି ସେଇଟା ହେଉଛି ଫୁଡ କୋର୍ଟଟା। ଆଉ ଏଇଠି ଦେଖିବା ଏଠି କ'ଣ ଅଛି। ଅରମାସର ଏଇଟା ଗୋଟେ ଷ୍ଟେଜ, ଏ ଯୋଉ ସେଲ୍ଫି ପଏଣ୍ଟ ହେଇଛି, ରାଇଟ୍। ଆମର ଏଇଟା ପୁରାପୁରି ଡ୍ରେସ୍ ଆଉ ଆମର ଟ୍ରାଇବାଲ ଆଇଟମ୍ ସବୁ ରହୁଛି।
ଏତେ ବଡ଼ ପଡ଼ିଛି, ଆପଣଙ୍କ ଆଖି ପାଇବ ଦେଖାଉଛି ଆପଣଙ୍କୁ। ମାନେ ଏଇଟା ଆମେ ଗୋଟେ ସାଇଡ଼୍ରେ ହିଁ ଅଛୁ, ବୁଝିଲେ କି? ୟା ପଛ ଆଡ଼ୁ ଆହୁରି ଷ୍ଟେଜ୍ ହେରିକା, କଣ୍ଟ୍ରୋଲ ରୁମ୍, ସେ ସବୁ ପଛପଟେ ରହିଗଲାଣି, ମାନେ ଇଆଡ଼କୁ ପୁରା ଏପଟେ। ଓକେ, ଆଉ ଏଇଠି କପ୍ ପ୍ଲେଟ୍ସର ଦୋକାନ ଅଛି, ବହୁତ ସାରା ଦୋକାନ ପଡ଼ିଛି ଭାଇ। ତା ଭିତରେ ମେ ବି ମୋ ସାଙ୍ଗର ଦୋକାନ ବି ଅଛି। ତ ଶିଶିର ସରସ ନଟେ ଛୋଟ ମେଳା, ମାନେ ବହୁତ ବଡ଼ ମେଳା ପଡ଼ିଛି ଭାଇ ଭୁବନେଶ୍ୱରରେ, ଗ୍ରାଣ୍ଡ ମେଳା ଗୋଟେ କହିଲେ ଚଳେ। ଆଉ ସହଜରେ ଆଜି ମକର ସଂକ୍ରାନ୍ତି, ସବୁଆଡ଼େ ଛୁଟି, ଖାଲି ଆମ ଅଫିସଟା ଖୋଲା ଥିଲା ବୋଲି ମୁଁ ଆସିଥିଲି। ଏଇ ଆମର ଏଇଠି ଶୁଭ୍ରାଂଶୁ ଭାଇ ଆସିଲେଣି। ମୋରି ପେଟ ଉପରେ ତୋର ରାଗ ନା ରେ? ହଉ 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 ରେ। ଶୁଭ୍ରାଂଶୁ ଦେଖାହେଲା। ଶୁଭ୍ରାଂଶୁ ଭାଇ ଆମର ବ୍ୟସ୍ତ ଥିଲା, ବ୍ୟସ୍ତ ମାନେ ସେ ତା ଷ୍ଟଲ୍ଟା ଏଇଠି ଅଛି। ତ ଷ୍ଟଲ୍ରେ ଭଲ ଭଲ ଡିସକାଉଣ୍ଟ ବି ଲଗାଉଛି ସେ। ଆମେ ଆସିଛୁ, ଏଇଠି ମୋ ପପି ବି ଆସିଛି ବୁଲିବା ପାଇଁ। ଆଉ ଏଠି କାଠର ଜିନିଷ ସବୁ ଅଛି, ଚାଲନ୍ତୁ। କାଠର ସବୁ ଜିନିଷ ଅଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ ହେଇଛି, ଘଣ୍ଟା, ମିରର, ଶୋ ପିସ୍। ଆରେ ଭାଇ, ଗ୍ୟାସ୍ ଟାଙ୍କି ବି ଅଛି, ସେଥିରେ ଗ୍ୟାସ୍ ନାହିଁ। ଏଠି ଚେୟାର୍ସ ବି ଅଛି, ଟି ବୟ ଟେବୁଲ ବି ଅଛି। ଦେଖନ୍ତୁ, କାଠର ଝୁଲା ମଧ୍ୟ ଅଛି ଭାଇ। ଏ ଝୁଲା ଗୁଡ଼ା ବି ମସ୍ତ ହେଇଛି। ଫୁଲଦାନୀ ବି ଅଛି, କାଠର ଝୁଲା ବି ଅଛି। ଏମିତିଆ ଝୁଲା ଗୋଟେ ବହୁତ ସୁନ୍ଦର ହେଇଛି ଝୁଲା ଗୁଡ଼ା। ଓକେ, ଏପଟେ ଏଠି ସବୁ ବ୍ୟାଗ୍ ହରିକା ସବୁ ଅଛି। ଓକେ, ଏଇଟା ମେ ବି କଣ୍ଟ୍ରୋଲ ରୁମ୍ଟା। ଓକେ, ଏସି ତ ଲାଗିଛି। ଏଇଟା କଣ୍ଟ୍ରୋଲ ରୁମ୍ ହେଇଥାଇପାରେ, ନଚେତ୍ ହସ୍ପିଟାଲ ସିରିଜ କିଛି ହେଇଥାଇପାରେ। ତ ଏଇଟା ହେଉଛି ମେନ୍ ଷ୍ଟେଜଟା। ଓକେ, ଏ ଯେଉଁ ମେନ୍ ରୁଟ୍ଟା, ଆପଣଙ୍କ ପ୍ରବେଶ ପଥର ମୁଖ୍ୟ ଦ୍ୱାର ଏଇଟା। ଏଇଟା ହେଉଛି ମେନ୍ ଗେଟ୍। ସେପଟେ ଅଛି ଫୁଡ଼ କୋର୍ଟର ଗେଟ୍, ଆଉ ଗୋଟେ ଗେଟ୍। ଓକେ, ସେପଟେ ଗୋଟେ ଗେଟ୍ ଅଛି, ଏପଟେ ଗୋଟେ ଗେଟ୍, ସେପଟେ ଗୋଟେ ଗେଟ୍। ସୋ ଏଇଟା କ'ଣଟା ଅଛି ଦେଖିବା। ଦେଖନ୍ତୁ, ଲେଖା ହେଇଛି କଣ୍ଟ୍ରୋଲ ରୁମ୍, କଣ୍ଟ୍ରୋଲ ରୁମ୍। ଏଇଟା କଣ୍ଟ୍ରୋଲ ରୁମ୍, ଏଇଟା କୋଅର୍ଡିନେସନ୍ ସେଲ୍ସ। କାହାର କ'ଣ ହଜିଛି, କ'ଣ ହେଇଛି, ସବୁ ଏଇଠି ଦେଖିପାରିବେ ଆପଣମାନେ ଏଇ ଜାଗାରେ କଣ୍ଟ୍ରୋଲ ରୁମ୍ର। ଏଇଟା କୋଅର୍ଡିନେସନ୍ ସେଲ୍ସ, ଏଇଟା କଣ୍ଟ୍ରୋଲ ରୁମ୍, ଯେଉଁଟା କି ଗେଟ୍ର ଫ୍ରଣ୍ଟରେ କିନା ରହିଛି। ଓକେ, ତ କିଏ କୁଆଡ଼େ ହଜିଲେ ସିଧା ଆସିବ ଭାରି ଏଠି। ଏଇଟା ଆପଣଙ୍କର ଷ୍ଟଲ୍ ମାନ ସବୁ ଅଛି, ଯେଉଁଟାକି ସ୍ୟାଣ୍ଡେଲ୍ସ ଅଛି, ତାପରେ ଇତର୍ସ ଅଛି ଆପଣଙ୍କର। ବଢ଼ିଆ ବଢ଼ିଆ ଜିନିଷ ସବୁ, ଭଲ ଭଲ ଜିନିଷ ଆସିଛି। ତ ଏକୁଟିଆ କିଛି ସପିଂ କରିବାକୁ ଭଲ ଲାଗିବନି, ସାଥୀ ଗୋଟେ ଥିବ ଯଦି ତାହେଲେ ଆପଣମାନେ ସପିଂ କରିବାକୁ ଭଲ ଲାଗିବ, ରାଇଟ୍? ବୁଲାବୁଲି ସରିଲାଣି, ଏବେ ଚାଲନ୍ତୁ ଯିବା, ପ୍ରୋଗ୍ରାମ୍ ଟିକେ ଦେଖିବା, ତାପରେ ଫେରିବା। ଓକେ, ସବୁ ଏରିଆ ବୁଲି ହେବନି, ଗୋଟେ ଦିନ କଭର କରିବା ବି ସମ୍ଭବ ନୁହେଁ, ଆଉ ଗୋଟେ ଦିନ ଆସିବାକୁ ପଡ଼ିବ। କାଲି ଭାବିଛି ଆସିବି, କାଲି ଆସିଲା ପରେ ଆପଣଙ୍କୁ ସେକେଣ୍ଡ ପାର୍ଟ ବି ଦେଖେଇଦେବି, ରାଇଟ୍? ତ ଅଫିସ୍ ତ ତଳେ, ଅଫିସ୍ ତଳେ ହିଁ ପଡ଼ିଛି। ଚାଲନ୍ତୁ ବୁଲାବୁଲି ସାରିବା, ତାପରେ ଦେଖିବା କ'ଣ ହେଉଛି ଆଉ।
ତ ଏବେ ଏତେ ସମୟ ବୁଲି ହେବନି, ପୁଣି ଘରକୁ ବାହାରିବା। ତା ଭିତରେ ମୋର ଇନଷ୍ଟାଗ୍ରାମ କ'ଣ ପାଇଁ ଲାଇଭ୍ ଅପସନ୍ ଉଡ଼େଇ ଦେଇଛି, ମୁଁ ବି ଜାଣିପାରୁନି, ନହେଲେ ଆପଣମାନଙ୍କୁ ଲାଇଭ୍ ଦେଖେଇଥାନ୍ତି। ଏବେ ବାହାରୁଛି ରୁମ୍କୁ, କାରଣ ବହୁତ ସାରା କାମ ପେଣ୍ଡିଂ ଅଛି। ତ ପୁଣି କାଲି ଆସିବା, ବୁଲାବୁଲି କରିବା। ରାଇଟ୍ ଓ।